ଦେଖିଲୁ ପିୟୁଷ, କେଦାରଙ୍କ ଆଖିକି ଚାହିଁଲୁ, ମୋ ପାଇଁ ତାଙ୍କ ଆଖିରେ କେତେ ଘୃଣା ଥିଲା। ମୁଁ କେଦାରଙ୍କ ଆଖିରେ ମୋ ପ୍ରତି ଏତେ ଘୃଣା ଦେଖିପାରିବିନି ପିୟୁଷ।
ବା, ତୋର ସବୁଠୁ ବଡ଼ ଶତ୍ରୁ ବି ତୋର ପ୍ରଶଂସା ନ କରି ରହିପାରିବନି ଯାଇ। ଗୌରୀ ବୋଲି ତୁ ଯୋଉ ନାଟକ କରୁଛୁ ତାର ଜବାବ ନାହିଁ, ମାନିବାକୁ ପଡ଼ିବ ତୋତେ। କୋର୍ଟକୁ ଟାଣି ତୁ ବେଜିତ କରୁଛୁ ଆଉ ତାପରେ ଦେଖେଇ ହଉଛୁ କେଦାରଙ୍କ ପାଇଁ ତୁ କେତେ ଦୁଃଖୀ। ତୁ ନିରୀହ ସରଳ ଲୋକଙ୍କ ଆଖିରେ ଆଙ୍ଗୁଠି ଦେଇ ମୁଆଁ ବୁଲେଇ ଦେଇପାରୁ, ମତେ ନୁହେଁ। ତୁ ଯାହା ବି କରିବୁ କରିଯା, କିନ୍ତୁ ମୋ ଝିଅର ଜାଗା ତୁ କେବେ ବି ନେଇପାରିବୁନି। ଏବେ ତୁ ବଜାର ଉପରକୁ କଥା ନେଇକି ଆସିଛୁ। ମା ନିଜ ସବୁ କିଛି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ମୁଁ ତୋତେ ଚ୍ୟାଲେଞ୍ଜ କରୁଛି, ଯାହା ତାମସା କରୁଛୁ କରିଯା। ଯଦି ମୁଁ ତୋ ନାକକୁ ଭୂଇଁରେ ନ ରଗଡ଼େଇଛି ତାହେଲେ ମୁଁ ବି ପୃଥିବୀ ନୁହେଁ। ତୁ ମତେ କୋର୍ଟ ପିଣ୍ଡାରେ ଠିଆ କରିଦେଲୁ, ବହୁତ ବଡ଼ ଭୁଲ କଲୁ ଯାଇ, ବହୁତ ବଡ଼ ଭୁଲ କଲୁ ତୁ।
କ୍ଷମା କରିବା ବାପା, ଆପଣ କେତେ ବଡ଼ ଭୁଲ କରିବାକୁ ଯାଉଛନ୍ତି ଆପଣ ନିଜେ ବି ଜାଣିନାହାନ୍ତି। କିନ୍ତୁ ଗୋଟେ ଦିନ ଆସିବ, ଗୌରୀ ଦିଦି ଯେତେବେଳେ ଏ କେସ୍ ଜିତିବେ, ସେ ନିହାତି ଜିତିବେ ଏ କେସ୍, ତାପରେ ଆପଣଙ୍କ ଆଖିରୁ ଆଉ ପରଦା ହଟିବ ଆଉ ଆପଣ ସେଦିନ ନିଜକୁ ନିଜେ କ୍ଷମା କରିପାରିବେନି।
ତମେ କଥା ହୁଅନି ମୋ ସାଙ୍ଗରେ, ବିଲକୁଲ ବି କିଛି କୁହନି। ତମେ ହଉଛ ଗୋଟେ ବିଷାକ୍ତ ନାଗ ସାପ, ଯାହାକୁ କ୍ଷୀର ଦେଇ ପାଳିଛି ମୁଁ, ଗୋଟେ ଅକୃତଜ୍ଞ। ଆରେ ତମକୁ ରାସ୍ତାରୁ ଉଠେଇ ଆଣି ମୁଁ ତମକୁ ଘରେ ରଖିଦେଲି, ତମେ ଧୋକାବାଜ ଝିଅକୁ ସାଥ ଦଉଛ, ଏ ଫ୍ରଡକୁ ସପୋର୍ଟ କରୁଛ। ତମ କଥା ମୁଁ ନିଶ୍ଚୟ ବୁଝିବି, ଅଲଗା ଭାବରେ ବୁଝିବି। ଦିଦି ଚାଲ, ମତେ ଅଣନିଶ୍ୱାସୀ ଲାଗୁଛି, ଗୋଟେ ମୁହୂର୍ତ୍ତ ବି ମୁଁ ଏଠି ରହିବାକୁ ଚାହୁଁନି, ଚାଲ।
ଭାଗ୍ୟ ଆମକୁ ଆଣି କୋଉଠି ଠିଆ କରିଦେଲା, ମୁଁ ତ କିଛି ବୁଝିପାରୁନି। ଗୌରୀ ମାରେ, ନା ମୁଁ ମୋ ଭାଇର ଦୁଃଖ ଦେଖିପାରୁଛି, ନା କେଦାରଙ୍କର, ନା ତୋ ଉପରେ ଅନ୍ୟାୟ ହବାର ଦେଖି ସହିପାରୁଛି। କାହା ସାଥ ଦେବି, କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ପିଇସୀମା, ଧର୍ମର ଏଇ ଲଢ଼େଇରେ ମୋର କିଏ ସାଥ ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ଜାଣିଛି ମୋର ଏକମାତ୍ର ସାହାରା ହେଲା ସେଇ ଧର୍ମ। ମୁଁ ସେଇ ବାଟରେ ଯାଇଛି, ଯାଉଛି ଆଉ ଆଗକୁ ବି ଯାଉଥିବି।